ତେଣୁ ଆପଣ ଦେଖିବେ, ଯେତେବେଳେ ଗଜ ବେଶ ଧାରଣ କରି ମହାପ୍ରଭୁ ତାଙ୍କ ଶୁଣ୍ଢରେ ଜଳଦାନ କରିଦେଲେ ମେଘମାନଙ୍କୁ, ଏଇଠି ଆସିଲା ସୃଷ୍ଟିର କାମନା, ଏଇଠି ଆସିଲା ସୃଷ୍ଟିର ଜିଜ୍ଞାସା, ଏଇଠି ଆସିଲା ଗୋଟେ ଜୀବନ ଜିଜ୍ଞାସାର କଥା। ତେଣୁ ଇଏ ସମଗ୍ର ସୃଷ୍ଟି ଚେତନା, ୟାକୁ ନିୟନ୍ତ୍ରଣ ଭିତରେ ରଖୁଛନ୍ତି ଜଗନ୍ନାଥ ସ୍ୱାମୀ। ଏବଂ ଆପଣ ଯେଉଁ ଜଳଙ୍କୁ ମଧ୍ୟ ଦେଖିଲେ, ଯେଉଁ ଜଳଙ୍କର ଉପାସନା ଏଠି ହେଲା, କୌଣସି ଭାରତ ବର୍ଷରେ କୌଣସି ପୀଠରେ ଜଳକୁ ଷୋଡ଼ଶ ଉପଚାରରେ ପୂଜା କରାଯିବାର ବ୍ୟବସ୍ଥା କୌଣସି ମନ୍ଦିରରେ, କୌଣସି ଦେବାୟତନରେ, କୌଣସି ସ୍ଥଳରେ ଆପଣ ପାଇବେ ନାହିଁ ରଶ୍ମିରଞ୍ଜନ ବାବୁ। କେବଳ ନୀଳାଦ୍ରି ମଣ୍ଡଳରେ ଏହା ସମ୍ଭବ। ଷୋଡ଼ଶ ଉପଚାରରେ ଜଳଙ୍କର ଯେଉଁ ପୂଜା ଏବଂ ଉପାସନା ଏଠି ହେଲା, ଇଏ ମଧ୍ୟ ଗୋଟେ ଅନନ୍ୟ ବୈଶିଷ୍ଟ୍ୟ। ଏବଂ ଆଜି ସେଇ ଜଳକୁ, ଯେଉଁ ଜଳକୁ ଭକ୍ତମାନେ ଢାଳି ଦେଇଥିଲେ, କାରଣ ଆମେ ପ୍ରକୃତରେ କହୁ ରଶ୍ମିରଞ୍ଜନ ବାବୁ, ୟାର ଭାବାତ୍ମକ ଦିଗ ଅତି ବିଚିତ୍ର, ଅତି ରହସ୍ୟମୟ। କାହିଁକି ନା ଯେଉଁ ପ୍ରଭୁ ଏତେ ସାତ ସମୁଦ୍ରର ଜଳ ଢାଳିଦେଲେ ମଧ୍ୟ ଟିକିଏ ହେଲେ ତିନ୍ତନ୍ତି ନାହିଁ, ଟିକିଏ ହେଲେ ଓଦା ହୁଅନ୍ତି ନାହିଁ। କାବ୍ୟିକ ଭାଷାରେ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ସପ୍ତ ସିନ୍ଧୁର ଜଳ ଢାଳିଦେଲେ ମଧ୍ୟ କେହି ତାଙ୍କୁ ଓଦା କରିପାରିବେ ନାହିଁ ତତ୍ତ୍ୱତଃ। କିନ୍ତୁ ଯଦି ଗୋଟେ ଭକ୍ତ ଭାବରେ ଭକ୍ତିରେ ତାର ଓହୋ ସ୍ମରଣକୁ ଆସୁଛନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ପ୍ରେମ ଭଗତି ଜଲ ବିନୁ ରଘୁରାଇ। ପ୍ରେମ ଭକ୍ତିର ଜଳ ଯେତେବେଳେ ଭକ୍ତ ଟୋପାଏ ଢାଳି ଦିଏ, ଆପଣ ଦେଖିବେ ମହାପ୍ରଭୁ ସରସର ହେଇଯିବେ। ଆପଣ କହିବେ ତାହେଲେ ଯଦି ମହାପ୍ରଭୁ ଭିଜୁ ନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଆହା, ସେଇ ସୁନ୍ଦର ଯେଉଁ ଅଭଡ଼ା, ଯେଉଁ ମହାପ୍ରସାଦ, ନୈବେଦ୍ୟମ ଜଗଦୀଶସ୍ୟ ଅନ୍ନ ପାନାଦିକମ ଚ ଯତ୍ ଭକ୍ଷ୍ୟା ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜଃ। ଏଠି କିଛି ବିଚାର ନାହିଁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଯେଉଁ ମହାପ୍ରସାଦକୁ ଗ୍ରହଣ କରନ୍ତି, ଯେଉଁ ସମ୍ପ୍ରଦାୟର ଯେଉଁ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ମହାପ୍ରସାଦକୁ ଗ୍ରହଣ କରନ୍ତି। ସେଦିନ ସାଲବେଗ କହିଥିଲେ, କହିଲେ ଆରେ ପୁରସ୍ତମ ବାସୀ, ତୁମେ କାହିଁକି ଏକାଦଶୀ ଏକାଦଶୀ ଚିତ୍କାର କରୁଛ? କାରଣ ଏକାଦଶୀ ଦିନ ତ ଅଭଡ଼ା ପେଟେ ପେଟେ ଖାଉଛ। ତେଣୁ ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି ପାଞ୍ଚ ସାତ କରି ନିର୍ମାଲ୍ୟ ଭକ୍ଷନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଆପଣ ଦେଖିବେ ଇଏ ନିର୍ମାଲ୍ୟ, ଇଏ ପ୍ରକୃତରେ ହେଉଛି କୈବଲ୍ୟ, ଯେ ଜୈନ ଧର୍ମର ମତବାଦ ମିଶିଛି ବୋଲି ଜୈନ ସାଧକମାନେ କହିଥାନ୍ତି। କାରଣ ଜୈନ ସାଧକମାନଙ୍କୁ କୁହାଯାଏ କେବଳୀ, ସେଠି କେବଳ କେବଳତ୍ୱ ହିଁ ଥାଏ। ଏବଂ ସେଇ ଯେଉଁ କେବଳତ୍ୱରୁ ଯେଉଁ କୈବଲ୍ୟ, ଇଏ କୈବଲ୍ୟ ହେଉଛି ମୋକ୍ଷର ମୁକ୍ତିର ପ୍ରତୀକ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଇଏ ଅନ୍ନ ହେଉଛି ବ୍ରହ୍ମ। ଶ୍ରୀରାମକୃଷ୍ଣ ପରମହଂସ ଦେବ ତିନୋଟି ବ୍ରହ୍ମଙ୍କର କଥା କହିଥିଲେ ରଶ୍ମିରଞ୍ଜନ ବାବୁ। ପ୍ରଥମ ସିଏ କହିଥିଲେ ବ୍ରଜର ଯେଉଁ ରଜ ବ୍ରହ୍ମର କଥା କହିଥିଲେ। ତାପରେ ସେ କହିଥିଲେ ଗଙ୍ଗାଙ୍କର ଯେଉଁ ଜଳ କଣିକା, ଗଙ୍ଗାଙ୍କର ଜଳ ବ୍ରହ୍ମର କଥା କହିଥିଲେ। ଏବଂ ନୀଳାଦ୍ରିରେ ଜଗନ୍ନାଥଙ୍କର ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଏଠି ସେ କହିଥିଲେ ଅନ୍ନ ବ୍ରହ୍ମର କଥା କହିଥିଲେ। ଆଜି ଏ ଯେଉଁ ସୁନ୍ଦର ପରମ ବ୍ରହ୍ମଙ୍କର ପ୍ରସାଦ, ସେଇ ପ୍ରସାଦର ଅପୂର୍ବ ବ୍ୟବସ୍ଥା ଏଠି କରାଯାଉଛି। ମହାପ୍ରଭୁ ଭୋଜନ କରିବେ, ଭୋଜନ ପ୍ରିୟ ଜଗନ୍ନାଥ, ବଡ଼ ଖିଆ ପ୍ରଭୁ ସିଏ। ଏବଂ ତାଙ୍କର ବଡ଼ ଆଖି, ବଡ଼ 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 ବାଇ ହାଣ୍ଡି ମାନଙ୍କରେ କେତେ ସୁନ୍ଦର ବିଭିନ୍ନ ହାଣ୍ଡି ସବୁ ରହିଛି। ଦାସିଆ ହାଣ୍ଡି, ଏମାନ ମଠ କୁଡ଼ୁଆ, ବାଇ ହାଣ୍ଡି, ବିଭିନ୍ନ କିସମର ହାଣ୍ଡି ସବୁ ରହିଛି। ଏବଂ ବିଭିନ୍ନ କିସମର ହାଣ୍ଡିରେ ପ୍ରସ୍ତୁତ ହେଇକି ଅନ୍ନ ବ୍ୟଞ୍ଜନ ସବୁ ଆସିଛି, ସେକ ଆସିଛି। ଏବଂ ସୁଆର ନିଯୋଗ ସମ୍ପ୍ରଦାୟ ସେମାନେ ଆଣିକି ତାକୁ ସୁନ୍ଦର ଭାବରେ ଏଠି ସଜ୍ଜୀକୃତ କରି ରଖିଛନ୍ତି। କେବଳ ପୂଜାପଣ୍ଡାଙ୍କ ଅପେକ୍ଷା ଅଛି। ଏବଂ ଯେଉଁ କଥା ଆପଣଙ୍କୁ ମୁଁ କହୁଥିଲି, ଆପଣ ଦେଖିବେ ରଶ୍ମିରଞ୍ଜନ ବାବୁ, ଆପଣ କହିବେ ଯଦି ପ୍ରକୃତରେ ସେ ତିନ୍ତୁ ନାହାନ୍ତି ତାହେଲେ ଜଗନ୍ନାଥ ଓଦା ସରସର କେମିତି ହେଲେ? କାରଣ ତାଙ୍କ ଭିତରେ ଯଦି କେହି ଜଣେ କିଏ ଭକ୍ତ ଥିବ, ଗୋଟାଏ ଟୋପାଏ ନୟନରୁ ନୀର ଦେଇ ଦେଇଥିବ, ତାହେଲେ ସେତିକି ଯଥେଷ୍ଟ। ଆପଣଙ୍କୁ ମୁଁ ନେଇଯାଉଛି ସ୍କନ୍ଦ ପୁରାଣ ଭିତରକୁ। ଯେତେବେଳେ ଆସିଲେ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, ଦେବର୍ଷି ନାରଦ କହିଲେ ଇନ୍ଦ୍ର ନୀଳାକ୍ଷ ବିଗ୍ରହ ନୀଳମାଧବ ଅନ୍ତର୍ହିତ ହେଇଯାଇଛନ୍ତି, ସିଏ ଆଉ ନାହାନ୍ତି। ନା ସିଏ କୋଉଠି ବିଜେ ହେଇଥିଲେ ମୋତେ ଟିକେ ଦେଖେଇଦେଲ। ବାଲୁକାମୟ ଖଣ୍ଡଟାକୁ ଦେଖେଇ ଦଉଛନ୍ତି। ଏଇ ବାଲୁକାମୟ ସ୍ତୂପ ଏଇଠି ବିରାଜମାନ କରିଥିଲେ ସ୍ୱୟଂ ନୀଳମାଧବ ଇନ୍ଦ୍ର ନୀଳାକ୍ଷ ବିଗ୍ରହ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଡ଼ି ଯାଉଛନ୍ତି, ଧୂଳିକୁ ଆଖିରେ ବୋଳି ପକାଉଛନ୍ତି, ସର୍ବାଙ୍ଗରେ ବୋଳି ପକାଉଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି, ପିଲା ପରି କ୍ରନ୍ଦନ କରୁଛନ୍ତି, ଯେମିତି କୁଆଁ ମାନେ ହେଗା ଉଠି ଯାଉଛି ପିଲାର, ମା ନହେଲେ ପିଲାକୁ ଆଉ କେହି ବୁଝେଇ ପାରିବେ ନାହିଁ।
ଏ ଦୃଶ୍ୟ ଯାହା ପଣ୍ଡିତ ସୁଖଦେବ ମହାନ୍ତି, ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ମହାପ୍ରଭୁଙ୍କୁ ଭିନ୍ନ ଏକ ରୂପରେ ଆମେ ଦର୍ଶନ ଆଜି କରୁଛୁ। ଗଜବେଶରେ ବା ହାତୀବେଶରେ ଆଜି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ବର୍ଷାରେ ଭିଜିଛି ବଡ଼ଦାଣ୍ଡ ଏବଂ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଭକ୍ତଙ୍କ ଭିତରେ ଆବେଗ ଏବଂ ଭାବ ଭକ୍ତି ବେଶ ରହିଛି ଏବଂ ସେଇଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ବଡ଼ଦାଣ୍ଡରେ ସମାଗମ ହୋଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଯେତିକି ସୁଯୋଗ ମିଳିନଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ସୁଯୋଗ ଆଜି ମନଭରି କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେଉଁ କୁହାଯାଏ କି କୋଟି ପୁଣ୍ୟ ଅର୍ଜନ କରିବାର ଏ ସୁଯୋଗ, ହାତୀବେଶରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳେ। ସକାଳୁ ସକାଳୁ ଆଜି ବର୍ଷା ବି ହେଇଛି ଏବଂ ବଡ଼ଦାଣ୍ଡ ଭିଜିଛି, ଭକ୍ତ ବି ଭିଜିଛନ୍ତି ଭକ୍ତିରେ ଏବଂ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଉଭୟ ସ୍ନାନ ବେଦୀରେ ବର୍ତ୍ତମାନ ବିରାଜମାନ ଅଛନ୍ତି, ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ, ସାରା ବିଶ୍ୱକୁ ଦର୍ଶନ ଦେଉଛନ୍ତି ହାତୀ ବେଶରେ। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଅନନ୍ୟ ଏ ବେଶ ଏବଂ କୁହାଯାଏ ଯେ ଆଜି ହାତୀ ବେଶରେ ଯଦି ଆମେ ଦର୍ଶନ କରୁଛୁ ମହାପ୍ରଭୁଙ୍କୁ, ତାହେଲେ କୋଟି ପୁଣ୍ୟ ମିଳେ, ପାପର କ୍ଷୟ ଘଟି କୋଟି ପୁଣ୍ୟ ମିଳେ। ଏବଂ ଏ ବାବଦରେ ଆମେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା। ସୁପକାର ସେବକମାନେ ବର୍ତ୍ତମାନ ପ୍ରସାଦ ନେବାରେ ବ୍ୟସ୍ତ ଅଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେବ ଏବଂ ଏହାପରେ ସାଧାରଣ ଭକ୍ତ, ଯେଉଁ ଯେଉଁ ଭକ୍ତମାନେ ଅପେକ୍ଷାରତ ଅଛନ୍ତି, ସେମାନେ ମଧ୍ୟ ପ୍ରସାଦ ପାଇବେ। ଏବଂ ଏହି ଅନନ୍ୟ ପରମ୍ପରା ଆଜି ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମା ଅବସରରେ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ମହାବାହୁ। ଏବଂ ପ୍ରକୃତି ସହିତ ଇଏ ଗୋଟେ ଭିନ୍ନ ସମ୍ପର୍କ ଏଇଥିପାଇଁ, କାହିଁକିନା ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଆମେ ଦେଖିବାକୁ ପାଉ ଯେ ନିଶ୍ଚିତ ଭାବରେ ବର୍ଷା ଟିକେ ହେବ, ମହାପ୍ରଭୁ ପାଣିରେ ଭିଜିବେ ବା 108 ଗରା ସୁବାସିତ ଜଳରେ ଭିଜିବେ, ସେପଟେ ବଡ଼ଦାଣ୍ଡ ଭିଜିବ ବର୍ଷାରେ। ସାଧାରଣ ଭକ୍ତ ଯେଉଁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ, ସେମାନେ ମଧ୍ୟ ଟିକେ ଝିପିଝିପି ବର୍ଷାରେ ଭିଜିବେ ଏବଂ ଆନନ୍ଦ ନେବେ। ଇଏ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧା ବଡ଼ଦାଣ୍ଡର ଚିତ୍ର, ଯେଉଁଠି ଲକ୍ଷାଧିକ ଭକ୍ତ ଆଜି ଅପେକ୍ଷାରତ ଅଛନ୍ତି। ଆଲୋଚନାକୁ ଆଗକୁ ମଧ୍ୟ ବଢ଼ାଇବା। ଆମ ସହିତ ଉପସ୍ଥିତ ରହିଲେଣି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଆପଣଙ୍କୁ ସ୍ୱାଗତ। ଜାଣିବା ପାଇଁ ଚାହିଁବି ଯେ 108 ଗରା ସୁବାସିତ ଜଳରେ ଆଜି ମହାବାହୁ ସ୍ନାନ କରିଛନ୍ତି, କାହିଁକି 108 ଗରା ସୁବାସିତ ଜଳରେ ସ୍ନାନ କରାଯାଏ? ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ 108 ବେଲପତ୍ର ମହାଦେବଙ୍କ ଉପରେ ଚଢ଼ାଯାଏ, 108 ସଂଖ୍ୟା କାହିଁକି?
ହରି ଓମ୍। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନଂ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ, ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଲୀଳା ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଶୁକ୍ଳ କୃଷ୍ଣ, ଶୁକ୍ଳ ଗଣେଶ ଠାକୁର, କୃଷ୍ଣ ଗଣେଶ, କାଳିଆ ଶାନ୍ତ ଏବଂ ମା କୁମାରୀ ବେଶରେ ଅତ୍ୟନ୍ତ ଦିବ୍ୟ ଏବଂ ଭବ୍ୟ ଏ ଦୃଶ୍ୟ ସ୍ନାନ ମଣ୍ଡପରେ ସମସ୍ତଙ୍କର ହୃଦମନକୁ ଆକର୍ଷିତ କରୁଛି। ମହାପ୍ରଭୁଙ୍କୁ ବର୍ଷକେ ଥରେ ଏ ବେଶ ଦେଖିବାର ସୌଭାଗ୍ୟ ମିଳିଥାଏ, ତେଣୁ ଜୀବନ କୃତାର୍ଥ ହେଲା ବୋଲି ସମସ୍ତ ଭକ୍ତ ଅନୁଭବ କରନ୍ତି। ଯାହା ପଚାରିଲେ ସୁନ୍ଦର ଭାବରେ ଆମର ଶ୍ରଦ୍ଧେୟ ରଶ୍ମି ବାବୁ ଯେ ମୁଁ ଆପଣଙ୍କୁ ବିଗତ ସମୟରେ ଟିକେ ପୂର୍ବରୁ ମଧ୍ୟ 108 ସଂଖ୍ୟା ଉପରେ ତତ୍ତ୍ୱ ଦିଆଯାଇଥିଲା, କିନ୍ତୁ ଆଉ ଥରଟେ ମୁଁ କହିଦେଉଛି ସେଇ କଥାର ଅର୍ଥ। ଆପଣ ଦେଖିବେ, 108 ସଂଖ୍ୟା ହେଉଛି ବ୍ରହ୍ମ ସଂଖ୍ୟା। ଏ 108 ବ୍ରହ୍ମ ସଂଖ୍ୟା ଆପଣଙ୍କର ନମସ୍ତେ ବାସୁଦେବାୟ ନମଃ ସଂକର୍ଷଣାୟ ଚ ନମସ୍ତେ ପ୍ରଦ୍ୟୁମ୍ନ ଦେବ ଦେବାୟ ଅନିରୁଦ୍ଧାୟ ତେ ନମଃ।